ମହାନଦୀରେ ଏକ ବନ୍ୟା, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରାପୁରି ନଜର ରଖାଯାଇଛି ସ୍ଥିତି ଉପରେ। ଅନ୍ୟପଟେ ଯଦି କହିବା, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପୁରାପୁରି ସ୍ଥିତିକୁ ନଜର ରଖିଛନ୍ତି। ଯେଉଁ ସବୁ ବନ୍ୟା ପ୍ରଭାବିତ ଅଞ୍ଚଳ ରହୁଛି, ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଜରୁରୀକାଳୀନ ସେବା ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ତାପରେ ଗୁରୁତ୍ୱ ଦିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏସ୍ଡିଆର୍ଏଫ୍ ସମସ୍ତେ ବର୍ତ୍ତମାନ ସମୟରେ ପୁରାପୁରି ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଏବଂ ଇଏ ହେଉଛି ମହାନଦୀରେ ବନ୍ୟା। ମହାନଦୀରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ସେ ସମ୍ପର୍କିତ ଏକ ରିପୋର୍ଟ ଏବଂ କୋଉ କୋଉ ଶାଖା ନଦୀ ବିଶେଷ ଭାବରେ ପ୍ରଭାବିତ ହେବ, କୋଉ କୋଉ ଜିଲ୍ଲା ପ୍ରଭାବିତ ହେବ, ସେ ସମ୍ପର୍କିତ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛୁ ମହାନଦୀ ଏବଂ ମହାନଦୀ ସହିତ ଯେଉଁ ଶାଖା ନଦୀ ଗୁଡ଼ିକ ଜଡ଼ିତ ରହିଛନ୍ତି। ତା ପ୍ରଥମତଃ ହେଉଛି ମହାନଦୀର ମୁଖ୍ୟ ସ୍ରୋତ। ମହାନଦୀର ମୁଖ୍ୟ ସ୍ରୋତ ଆସୁଛି, ଅନ୍ୟପଟେ ବିରୂପା ମଧ୍ୟ ଆସୁଛି। ଇଏ ବିରୂପାକୁ ଦେଖନ୍ତୁ ଏବଂ ଏପଟେ କାଠଯୋଡ଼ି ରହୁଛି। ମହାନଦୀର ମୁଖ୍ୟ ସ୍ରୋତରୁ ଚିତ୍ରୋତ୍ପଳା ଆସୁଛି, ତା ସହିତ ଚିତ୍ରୋତ୍ପଳା ଲୁଣା ମଧ୍ୟ ସଂଯୋଗ ରହୁଛି, ତା ସହିତ ଲୁଣା କରଣ୍ଡିଆ ସଂଯୋଗ ରହୁଛି। ଅର୍ଥାତ୍ ଯଦି ମହାନଦୀର ମୁଖ୍ୟ ସ୍ରୋତରେ ବନ୍ୟା ଆସୁଛି, ତାହେଲେ ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ସହିତ ଲୁଣା, ଲୁଣା କରଣ୍ଡିଆ ସଂଯୋଗ ହୋଇ ରହିଛି, ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବ। ଏବଂ ଯଦି ବିରୂପା, ବିରୂପାରେ ମହାନଦୀର ଶାଖା ନଦୀ ହେଉଛି ବିରୂପା, ବିରୂପା ଯଦି ଅଧିକ ମାତ୍ରାରେ ଏଠି ପାଣି ଆସୁଛି, ତାହେଲେ ବଡ଼ ଗେଙ୍ଗୁଟି ପ୍ରଭାବିତ ହେବା ପାଇଁ ଯାଉଛି, ବ୍ରାହ୍ମଣୀ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ କାଠଯୋଡ଼ି, ଯଦି କାଠଯୋଡ଼ି ଫୁଲୁଛି ତାହେଲେ ବିଲୁଆ ଖାଇ ପ୍ରଭାବିତ ହେବ, କୁଆଖାଇ ପ୍ରଭାବିତ ହେବ, ଯାହାଫଳରେ ଦୟା, ଭାର୍ଗବୀ, କଞ୍ଚି, ପୂର୍ବ କଞ୍ଚି, ନୂଆ ନଈ, ସୁନାମୁହିଁ, ବାଲିହରଚଣ୍ଡୀ ଏ ସବୁ ଅଞ୍ଚଳ, ଚିଲିକା ଏ ଅଞ୍ଚଳ ପ୍ରଭାବିତ ହେବ। କୁଆଖାଇ ଯଦି ପ୍ରଭାବିତ ହେଉଛି ତାହେଲେ ବିଶେଷ ଭାବରେ ଭୁବନେଶ୍ୱର, ପୁରୀ ପ୍ରଭାବିତ ହେବା ନେଇ ଆଲୋଚନା କରାଯାଉଛି। କିନ୍ତୁ ମହାନଦୀର ମୁଖ୍ୟ ସ୍ରୋତ ଯଦି ଚିତ୍ରୋତ୍ପଳା ପ୍ରଭାବିତ ହେଉଛି, ତାହେଲେ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବ ସେ ସମ୍ପର୍କିତ ମଧ୍ୟ ଡାଟା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯଦି ବିରୂପା ନଦୀ ପ୍ରଭାବିତ ହେଉଛି, ତାହେଲେ କଟକ ଜିଲ୍ଲାର ମାହାଙ୍ଗା କଥା କୁହନ୍ତୁ, ସାଲେପୁର, କେନ୍ଦ୍ରାପଡ଼ା ସଦର, ତା ସହିତ ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ପଟ୍ଟାମୁଣ୍ଡାଇ, ଆଳି ବ୍ଲକ ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବ। ଯଦି ବିରୂପାରେ ପାଣି ବଢୁଛି, ତାହେଲେ ବିଶେଷ କରି ମାହାଙ୍ଗା, କଟକ ଜିଲ୍ଲାର ମାହାଙ୍ଗା କଥା କୁହନ୍ତୁ, ସାଲେପୁର, ତା ସହିତ କେନ୍ଦ୍ରାପଡ଼ା ସଦର, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯିବ। ତା ସହିତ ଯଦି ନଜର ପକାଇବା, ଅନ୍ୟପଟେ ଯଦି ମହାନଦୀ ଏବଂ ଚିତ୍ରୋତ୍ପଳା ପ୍ରଭାବିତ ହେଉଛି, ଚିତ୍ରୋତ୍ପଳାରେ ଯଦି ଅଧିକ ସଂଖ୍ୟାରେ ପାଣି ଆସୁଛି, କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବ? କଟକ ସଦର, ଜଗତସିଂହପୁର, ତା ସହିତ ଏରସମା, ବିରିଡ଼ି, ରଘୁନାଥପୁର, କୁଜଙ୍ଗ, ତା ସହିତ କାଠଯୋଡ଼ି ନଦୀ ଯଦି ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ବା ଅଧିକ ମାତ୍ରାରେ ପାଣି ଆସୁଛି, ବିଲୁଆଖାଇ, କୁଆଖାଇ ସହିତ ଜଡ଼ିତ ଇଏ ସବୁ ଅଞ୍ଚଳ ଯେମିତିକି ବାଙ୍କି, ଡମ୍ପଡ଼ା, ଆଠଗଡ଼, କଟକ ଇଏ ତଳିଆ ଅଞ୍ଚଳ ପ୍ରଭାବିତ ହେବ। ଏବଂ କୁଆଖାଇ ଯଦି ପ୍ରଭାବିତ ହେଉଛି, ଦୟା, ଭାର୍ଗବୀ, କଞ୍ଚି, ପୂର୍ବ କଞ୍ଚି, ନୂଆନଈ ଇଏ ସବୁ ଅଞ୍ଚଳରେ ଯେଉଁ ଅଞ୍ଚଳ ଆସୁଛି, ଇଏ ନଦୀ ଅଞ୍ଚଳରେ ନିଆଳି, କଣ୍ଟପଡ଼ା, ତା ସହିତ ଭୁବନେଶ୍ୱର, ପୁରୀ ଜିଲ୍ଲା, କୁଶଭଦ୍ରା ଯଦି ପ୍ରଭାବିତ ହେଉଛି, ତାହେଲେ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଖୋର୍ଦ୍ଧା ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବ। ଏବଂ ଅନ୍ୟପଟେ ଦେଖନ୍ତୁ ଦେବୀ ନଦୀ, କାଠଯୋଡ଼ି ସହିତ ଦେବୀ ନଦୀ ମଧ୍ୟ ସଂଯୋଗ ହୋଇ ରହିଛି ଏବଂ ଦେବୀ ନଦୀ ସହିତ ସୁରୁଆ ମଧ୍ୟ ସଂଯୋଗ ହୋଇ ରହିଛି। ଇଏ ହେଉଛି ସବୁ ଶାଖା ନଦୀ। କାଠଯୋଡ଼ି ଯଦି ଫୁଲୁଛି, ଦେବୀ, ବିଲୁଆଖାଇ, କୁଆଖାଇ, କୁଆଖାଇ ସହିତ ସଂଯୋଗ ରହୁଛି ଦୟା, ଭାର୍ଗବୀ ଏବଂ ଭାର୍ଗବୀ ସହିତ ସଂଯୋଗ ରହୁଛି କଞ୍ଚି, ପୂର୍ବ କଞ୍ଚି, ନୂଆନଈ, ତା ସହିତ ସଂଯୋଗ ରହୁଛି ସୁନାମୁହିଁ, ବାଲିହରଚଣ୍ଡୀ, ଚିଲିକା। ଇଏ ପୁରାପୁରି ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି। ଏବଂ ଯଦି ମହାନଦୀର ମୁଖ୍ୟ ସ୍ରୋତରେ ବନ୍ୟା ଆସୁଛି, ତାହେଲେ ଚିତ୍ରୋତ୍ପଳା ପ୍ରଭାବିତ ହେବ। ଚିତ୍ରୋତ୍ପଳା ସହିତ ଜଡ଼ିତ ଚିତ୍ରୋତ୍ପଳାର ଶାଖା ଲୁଣା ନଦୀ, ଲୁଣା, କରଣ୍ଡିଆ ଇଏ ଅଞ୍ଚଳ ପ୍ରଭାବିତ ହେବ। ତା ସହିତ ଯଦି ବିରୂପାରେ ଆସୁଛି, ବିରୂପା ଯଦି ଫୁଲୁଛି, ତାହେଲେ ବଡ଼ ଗେଙ୍ଗୁଟି, ବ୍ରାହ୍ମଣୀ ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବ। ଗତକାଲି ପୂର୍ଣ୍ଣମୀ ରହିଥିଲା, ଯେଉଁଥିପାଇଁ ସମୁଦ୍ର ବଡ଼ ବଡ଼ ଜୁଆର ଆସୁଥିଲା ଏବଂ ପାଣି ଟାଣୁନଥିଲା। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା କମିଛି, 2 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ। ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ଏଥିପାଇଁ ହୁଏତ ସ୍ଥିତିରେ କିଛି ସୁଧାର ଆସିପାରେ, କିନ୍ତୁ ନଜର ରହୁଛି, କାରଣ ଯେତେବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ମଧ୍ୟ ଆୟୋଜନ କରାଯାଉଛି, ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ହୀରାକୁଦର ଯଦି ଗେଟ୍ ସଂଖ୍ୟା ବଢୁଛି ବା ଗେଟ୍ ସଂଖ୍ୟା ଅଧିକ ମାତ୍ରାରେ ଖୋଲାଯାଉଛି, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ ସେ ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ସରକାର ପୁରାପୁରି ନଜର ରଖିଛନ୍ତି, ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରାଯାଉଥିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ବ୍ରିଫ୍ ଦେଇଛନ୍ତି, ଯାହା କହିଛନ୍ତି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ସେ ଅଞ୍ଚଳରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି, ସ୍ଥିତି ଉପରେ ନଜର ରଖାଯାଇଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସମସ୍ତଙ୍କୁ ନିୟୋଜିତ କରାଯାଇଛି।